ରୋଜଗାର କରି ସ୍ୱାବଲମ୍ବୀ ହେବାର ଅନେକ ବାଟ ରହିଛି, ଖାଲି ଆଖି ଖୋଲିଲେ ହେଲା। ଏହି ବାର୍ତ୍ତା ଦେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭଗାମୁଣ୍ଡା ଟସର ଶିଳ୍ପ ପାର୍କରେ କାମ କରୁଥିବା ଆଦିବାସୀ ମହିଳାମାନେ। ଟସରରୁ ସୂତା ବାହାର କରି ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଛନ୍ତି ଏମାନେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଲକଡାଉନ ସମୟରେ କରୋନା କଟକଣା ମଧ୍ୟରେ ବି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ଆଦିବାସୀ ମହିଳା ଓ ଯୁବତୀମାନେ। ଦେଖିବା ସ୍ୱାବଲମ୍ବୀ ହେବାର ବାଟ ଦେଖାଇଥିବା ଏହି ମହିଳାଙ୍କ ଉପରେ ଏକ ରିପୋର୍ଟ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଭବାନୀ। 1978 ମସିହାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାଠାରେ ସ୍ଥାପନ ହୋଇଥିଲା ଟସର ସୋସାଇଟି। ବହୁ ଘାତ ପ୍ରତିଘାତର ସାମ୍ନା କରି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଟସର ସୋସାଇଟି ସିଲ୍କ ପାର୍କର ମାନ୍ୟତା ପାଇଲା। ତେବେ ସିଲ୍କ ପାର୍କର ମାନ୍ୟତା ପାଇବା ପରେ ଏହି ଟସର ସୋସାଇଟି ଅନେକ ଆଦିବାସୀ ମହିଳା ଓ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ସହ ସ୍ୱାବଲମ୍ବୀ କରିପାରିଛି।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡାଠାରେ ଥିବା ଟସର ସମବାୟ ସମିତି। 1978 ମସିହାରେ ଏହା ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବଳ ଧାନ ଓ ପରିବା ଚାଷ ଉପରେ ଲୋକେ ନିର୍ଭର କରୁଥିବା ବେଳେ 2000 ମସିହାରେ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏଠାରେ ସମ୍ପାଦକ ଭାବେ ଯୋଗ ଦେଇଥିଲେ। ତାଙ୍କର ପ୍ରୟାସରେ ଆଖପାଖ ଅଞ୍ଚଳରେ ଟସର ଚାଷ ଆରମ୍ଭ ହୋଇଥିଲା। ଟସର ଚାଷୀମାନେ ଉତ୍ପାଦିତ ଟସରକୁ ଏଠାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବେଳେ ଏଯାବତ୍ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଆଦିବାସୀ ମହିଳା ଓ ଯୁବତୀ ଏଠାରେ ସୂତା କଟାଠାରୁ ଆରମ୍ଭ କରି ସୂତାରୁ ଲୁଗା ଓ ବିଭିନ୍ନ ବସ୍ତ୍ର ବୟନ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ପ୍ରଥମେ ଆମେ ଏଇଠି କ'ଣ କରାହେଉଥିଲା ନା, ଆମର ସେଣ୍ଟ୍ରାଲ ସିଲ୍କ ବୋର୍ଡ଼ ମାଧ୍ୟମରେ ତାଙ୍କୁ ସମସ୍ତ ଟ୍ରେନିଂ ଦିଆହେଉଥିଲା। ଯେହେତୁ ଆମେ ଟ୍ରେନିଂ ଦେଇକି ଏବେ ନିଜେ ନିଜେ ଜାଣି ସାରିଲୁଣି, କାମ ଗୁଡ଼ାକ ଶିଖି ସାରିଲୁଣି, ତ ଏବେ ଯେଉଁ ଆଦିବାସୀ ମହିଳା କି ସ୍ତ୍ରୀ ଲୋକ ଯିଏ ବି ଆସନ୍ତୁ, ତ ତାଙ୍କୁ ଆମେ କାମ ଶିଖେଇ ଦେଉଛୁ, ତାଙ୍କୁ ଟ୍ରେନିଂ ବି ଆମେ ଦେଇଦେଉଛୁ ଏଠି। ତ ଏଠି ରହିକି ସେମାନେ ଆରାମସେ କାମ ଶିଖି ସାରିଲା ପରେ ରୋଜଗାର କରୁଛନ୍ତି। ତାଙ୍କର ଏମିତି ରହିଛି କି ଆମର ଏଠି ଗୋଟେ ହଷ୍ଟେଲ ରହିଛି, ହଷ୍ଟେଲରେ ତାଙ୍କୁ ଖାଇବା ପିଇବା ରହିବାର ସୁବିଧା ରହିଛି। ତା ସହିତ ତାଙ୍କୁ ଆମେ କାମ ବି ଶିଖେଇ ଦେବୁ, ତ ବିନା ପଇସାରେ ଆମେ ତାଙ୍କୁ କାମ ବି ଶିଖେଇ ଦେବୁ, ଟ୍ରେନିଂ ଦେଇଦେବୁ। କାମ ଶିଖି ସାରିଲା ପରେ ସେ ନିଜେ ନିଜେ ତାଙ୍କର ପରିଶ୍ରମ କରିକି ରୋଜଗାର କରିବେ। ତ ସେମାନଙ୍କୁ ଆସିବାକୁ ଏଠୁ ପ୍ରଥମେ ସେମାନେ ଏଠିକି ଆସିକି ପହଞ୍ଚିଲେ ହିଁ ଆମେ ତାଙ୍କୁ ଯେତେ ସାରା ଅଛି, ଆମର ହେଉଛି ରିଲିଂ ଅଛି, ୱିଭିଂ ଅଛି, ଡିଜିଟାଲ ପ୍ରିଣ୍ଟିଂ ଅଛି, ଯାହାର ଯେଉଁଥିରେ ଇଚ୍ଛା ହେବ ତାକୁ ଆମେ ସେଇ କାମରେ କାମ ଶିଖେଇକି ରଖିବୁ।
ଆମେ ପ୍ରତ୍ୟେକ ଦିନ ଆସିକି ସୂତା କାଟୁ ଏଠି ଟସର ଇଏରେ, ଆଉ ବହୁତ ଭଲ ଲାଗୁଛି କାମ କରୁଥିବାରୁ। ଆମର ଏଠି ବିଭିନ୍ନ ପ୍ରକାର କାମ ଅଛି, ରିଲିଂ କରୁଛୁ, ଆଉ ଅଧା ପିଲା ଅଛନ୍ତି ତନ୍ତ ବୁଣୁଛନ୍ତି, ଟସର ସିଝେଇବା, ଏମିତି ସବୁ ମାନେ ଇତ୍ୟାଦି କାମ। ଆଉ ଆମେ ଖାଲି ସୂତା କାଟୁ। ଆଉ କାମ ଆରମ୍ଭ କଲୁ ବୋଲେ ଆଗେ ଗୋଟେ ମାସ ଆମେ ଟ୍ରେନିଂ ନେନୁ। ଟ୍ରେନିଂ ନେଇ ସାରିଲା ପରେ ଆସିକି ଏଠି ସୂତା କାଟୁଛୁ। ଆମର ସୂତା କାଟୁଛୁ ମାନେ ସୂତା କେଜିଟା ଆମକୁ ସାର୍ 1000 ଟଙ୍କା ଦେଉଛନ୍ତି। ଆଉ ମାନେ ସପ୍ତାହକୁ ସପ୍ତାହ ପେମେଣ୍ଟ, ଆମେ ଯେତେ କେଜି କରିପାରିମୁ ସେଇ ଇଏରେ ଆମକୁ ପେମେଣ୍ଟ ଦେଉଛନ୍ତି ସାର୍।
ଆମେ ତ ଘରେ ଏମିତି ଖାଲି ଥିଲୁ ନା, ସେଥିପାଇଁ ଏଠି ରୋଜଗାର ହେଉଛି ବୋଲିକି ଶୁଣିକି ଏଠିକୁ ଆସିକି ଦେଖିଲୁ ଯେ ଟ୍ରେନିଂ ନେଲୁ, ତାପରେ କାମ ଭଲ ହେଉଛି ଦେଖିଲୁ, ଟସରରୁ ସୂତା କଢ଼ା ହେଉଛି ଆଉ ସବୁ ପ୍ରକାର କାମ ହେଉଛି। ତ ଏଠି ଆସିକି କାମ କଲୁ। ରହିବାର ଲେଡ଼ିଜ୍ମାନଙ୍କ ପାଇଁ ପୁରା ସୁବିଧା ଅଛି, ଖାଇବା ପିଇବା ରହିବା ପାଇଁ ଆମର କିଛି ସେମିତି ଅସୁବିଧା ହେଉନାହିଁ। 7-8 ଘଣ୍ଟା ଏଠି ଆମେ କାମ କରୁଛୁ, ସପ୍ତାହରେ ଆମକୁ ପେମେଣ୍ଟ ଦିଆହେଉଛି, ସେଥିପାଇଁ ଆମକୁ ଭଲ ଲାଗୁଛି।
ସରକାରଙ୍କ ତରଫରୁ ନିଆଯାଇ ଚାଷୀମାନଙ୍କୁ ଏକତ୍ରିତ କରାଗଲା। ଚାଷୀମାନେ ତାଙ୍କର ରୋଜଗାରକୁ ବଢ଼ାଇବା ପାଇଁ ଇକୋନୋମିକ୍ ପ୍ଲାଣ୍ଟେସନ୍ ଯୋଗାଇ ଦିଆଗଲା, ଜଣକୁ 1 ହେକ୍ଟର ଲେଖା, ଏବଂ ବିଭିନ୍ନ ଜ୍ଞାନକୌଶଳ ତଥା ବାହାରକୁ ଯାଇ ଉନ୍ନତମାନର ଟସର ଚାଷ ଦେଖିଲେ, ନିଜେ ବିହନ ଉତ୍ପାଦନ କଲେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଖୋଲି ଚାଷରେ ତାଙ୍କୁ ଅଂଶ କରାଗଲା। ଚାଷର ବିହନ ଉତ୍ପାଦନ ମଧ୍ୟ ନିଜେ କଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଜ ହାତକୁ ନେଲେ। ସମିତି ମାଧ୍ୟମରେ ତଥା SHG ମହିଳା ମାଧ୍ୟମରେ ତାଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ SBD ଜମା ଖାତା ମାଧ୍ୟମରେ ପଇସା ପଇଠ ହେଲା।
ଏହି ଟସର ସୋସାଇଟିରେ କାମ କରୁଥିବା ମହିଳା ଓ ଯୁବତୀମାନେ ଏଠାକୁ ଆସି ପ୍ରତ୍ୟେକ ଦିନ ଟସରରୁ ସୂତା ବାହାର କରିଥାନ୍ତି ଓ ସୂତାରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରି ବିକ୍ରି ଉପଯୋଗୀ କରିଥାନ୍ତି।
ଏଠାରେ ପ୍ରସ୍ତୁତ ହେଉଥିବା ବସ୍ତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତ ଲାଭ କରିବା ସହ ଏହି ଟସର ସୋସାଇଟି ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ସୁନାମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019ରେ ଏଠାରେ ରାଜ୍ୟର ପ୍ରଥମ ସିଲ୍କ ପାର୍କ ସ୍ଥାପନ କରିଛନ୍ତି। ସିଲ୍କ ପାର୍କର ମାନ୍ୟତା ପାଇବା ପରେ ଏଠାରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଗଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ଏଠାରେ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ପ୍ରଥମେ କାର୍ଯ୍ୟରେ ଯୋଗ ଦିଅନ୍ତି, ଏଠାରେ ସେମାନଙ୍କୁ ଦିଆଯାଇଥାଏ ସ୍ୱତନ୍ତ୍ର ତାଲିମ। ତାଲିମ ପାଇବା ପରେ ସିଲ୍କ ପାର୍କରେ ଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ଶାଢ଼ୀ, ସାଲୱାର, ପୋଷାକ, ରୁମାଲ, ଚଦର, ଜ୍ୟାକେଟ୍ ଆଦି ପ୍ରସ୍ତୁତ କରିପାରୁଛନ୍ତି ଏଠାକାର ମହିଳା ଓ ଯୁବତୀମାନେ।
ଅଳ୍ପ ପିଲା ମିଶିକି କମର୍ସିଆଲ କାମ କଲୁ। ଫାଷ୍ଟ ଆମେ ଚରଖାରେ କରୁଥିଲୁ, ତାପରେ ଧୀରେ ଧୀରେ ଅଧିକ ଛୁଆ ଆସିଗଲେ, ତାପରେ ଉନ୍ନତମାନର ମେସିନ୍ ଆସିଲା, ଧୀରେ ଧୀରେ ଆମେ କାମ କରୁଛୁ। ଆଉ ଏଇ ସୋସାଇଟିରେ ଟସରରୁ କେମିତି ସୂତା ବାହାରିବ ସେ କାମ କରୁ, ଆଉ ଲୁଗା ବୁଣାଯାଏ। ଲୁଗା ବୁଣା ପରେ ପ୍ରିଣ୍ଟିଂ ଆଉ ଏମ୍ବ୍ରଏଡ଼ରୀ ମଧ୍ୟ ହୁଏ। ଶାଢ଼ୀ ତିଆରି ହୁଏ, ଏମ୍ବ୍ରଏଡ଼ରୀ ହୁଏ, ପ୍ରିଣ୍ଟିଂ ହୁଏ। ମୁଁ ନିଜେ ରୋଜଗାର କରିକି ମୋ ନିଜ ଖର୍ଚ୍ଚ କରିବା ସହିତ ମୋ ବାପା ମାଆଙ୍କୁ ମୁଁ ସାହାଯ୍ୟ କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଫାଷ୍ଟ ଟ୍ରେନିଂ ଦିଆଗଲା। ଟ୍ରେନିଂ ଦିଆଗଲା ପରେ ତାପରେ କମର୍ସିଆଲ କଲୁ। କମର୍ସିଆଲ କଲା ପରେ ତାପରେ ହେଉଛି କିଛି ଦିନ ଘରେ ରହିଲୁ। ରହିଲା ପରେ ପୁଣି ଡାକିଲେ ଆମକୁ ଏଠି କାମ କରିବା ପାଇଁ। ତାପରେ ଆସିକି ଆଉଥରେ କାମ ଆରମ୍ଭ କଲୁ। ତାପରେ ବୁଣାବୁଣି କାମ କଲା ପରେ ଆମକୁ କିଛିଟା ଇନକମ୍ର ପନ୍ଥା ମିଳିଛି।
ଏସବୁ ସାମଗ୍ରୀ ପ୍ରସ୍ତୁତ ହେବା ପରେ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ଫ୍ଲିପକାର୍ଟ ଦ୍ୱାରା ଏସବୁ ବସ୍ତ୍ରକୁ ବିକ୍ରୟ କରାଯାଉଛି। ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସି ଏଠାରେ କାର୍ଯ୍ୟ କରୁଥିବା ମହିଳା ଓ ଯୁବତୀମାନେ ବେଶ୍ ଭଲ ରୋଜଗାର କରିପାରୁଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ଟସର ସୋସାଇଟି ଅନେକ ଆଦିବାସୀ ମହିଳା ଓ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବା ସହ ଟସର ଉତ୍ପାଦନ କ୍ଷମତା ବୃଦ୍ଧି କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସୁନାମ ଅର୍ଜନ କରିପାରିଛି। ଏଠାରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବାବେଳେ କରୋନା କଟକଣା ପାଇଁ ଏବେ ଅଳ୍ପ ସଂଖ୍ୟକ ମହିଳା ଓ ଯୁବତୀ କାର୍ଯ୍ୟ କରୁଛନ୍ତି। ତେବେ ଏହି ସିଲ୍କ ପାର୍କ ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ମହିଳା ଓ ଯୁବତୀମାନଙ୍କ ପାଇଁ ରୋଜଗାରର ବାଟ ଦେଖାଇପାରିଛି।
टसर चाष होता है, वहाँ से यहाँ सूखा माल सप्लाई होकर उसको हम लोग सिझाते हैं। फर्स्ट रात भर उसको सिझाना पड़ता है, उसके बाद वो नरम हो जाता है। उसको हम सूता निकाल कर मशीन में डालते हैं। डालने के बाद वो पतला सूता बनता है। उससे हम लोग जैसे साड़ी या फिर कुछ सिल्क का सामान बनाते हैं, वस्त्र। अच्छा भी लगता है। दूसरे पर निर्भर थे, अभी खुद इनकम पे कुछ अपना हाथ खर्च चला रही हूँ। यहाँ लड़कियों के रहने के लिए बहुत ही अच्छा सुविधा भी है, सेफ्टी भी है और काम कुछ सीखने लायक भी है।
ଉନ୍ନତ ଜ୍ଞାନକୌଶଳର ମେସିନ୍ ଦ୍ୱାରା ବସ୍ତ୍ର ଉତ୍ପାଦନ କରି ଉତ୍କୃଷ୍ଟ ମାନର ବସ୍ତ୍ରକୁ ବଜାରରେ ଚାହିଦା ସୃଷ୍ଟି କରାଗଲା। ଧୀରେ ଧୀରେ ଏହାକୁ ଫ୍ଲିପକାର୍ଟ ଏବଂ ଆମାଜନ୍ ସହ ସଂଯୋଗ କରି ଅନଲାଇନ୍ ବିକ୍ରିର ମଧ୍ୟ ସୁବିଧା କରାଯାଇଛି, ଯେଉଁଥିରେ କି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ତଥା ଦେଶ ବାହାରକୁ ମଧ୍ୟ ଏହାର ନାମ ଧୀରେ ଧୀରେ ବଢ଼ି ଚାଲିଛି। କେନ୍ଦୁଝରରେ ମଧ୍ୟ ଏକ ବିକ୍ରି କରିବା ପାଇଁ ସୋରୁମ୍ ଖୋଲାଯିବ, ଭୁବନେଶ୍ୱରରେ ମଧ୍ୟ ଖୋଲାଯିବ। ଧୀରେ ଧୀରେ ଏଠିକାର ସିଲ୍କ ବା ଟସର ଶିଳ୍ପର ବିକାଶ ପାଇଁ ଏହାର ବ୍ରାଣ୍ଡିଂ କରାଯିବ ଏବଂ ଉତ୍କୃଷ୍ଟ ମାନର ପରୀକ୍ଷଣ କରାଯାଇ ସାର୍ଟିଫିକେସନ୍ କରି ଏହାକୁ ବାହାରକୁ ରପ୍ତାନି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଟସର ସିଲ୍କ ପାର୍କ ସୋସାଇଟି ମାଧ୍ୟମରେ ଏହାକୁ ଅଟୋନମାସ୍ କରିବାର ଯୋଜନା ମଧ୍ୟ ସରକାରଙ୍କର ଅନୁମୋଦନ ପାଇଅଛି। ଆଗକୁ ସମସ୍ତ ଟସର ଚାଷୀ ଉତ୍ପାଦନ କରୁଥିବା ଟସରକୁ ଏଇ ବ୍ଲକରେ ତାକୁ ଭ୍ୟାଲୁ ଏଡ଼ିସନ୍ ଦ୍ୱାରା ବସ୍ତ୍ର ଉତ୍ପାଦନ କରି ଉନ୍ନତ କାରିଗରୀ ଜ୍ଞାନ ପ୍ରୟୋଗ କରିବାର ଯୋଜନା ରହିଛି।
ଏଠାରେ କାମ କରୁଥିବା ମହିଳା ଓ ଯୁବତୀମାନଙ୍କ ହାତ ସ୍ପର୍ଶରେ ତିଆରି ହୁଏ ସୁନ୍ଦର ସୁନ୍ଦର ବସ୍ତ୍ର, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଆଦୃତ ଲାଭ କରିଥିବା ବେଳେ ଏ ଅଞ୍ଚଳର ଖ୍ୟାତି ବଢ଼ାଇ ପାରିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।